ଭୁବନେଶ୍ୱରରେ ବଢୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ 300 ଉପରେ ରହୁଥିବାକୁ ନେଇ ବଢିଲା ବିଏମସିର ଚିନ୍ତା। କମିଶନର କହିଲେ କମ୍ ଲୋକଙ୍କର ରହିଛି ଆଣ୍ଟିବଡି। ବିଶେଷଜ୍ଞ କହିଲେ ଜୀବନ ଜୀବିକା ହେଉଛି ପ୍ରଭାବିତ। ଗଞ୍ଜାମରେ ହାରୁଛି କରୋନା, ବଢୁଛି ସୁସ୍ଥ ହାର, କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାପାଳ କହିଲେ ଜିଲ୍ଲାରେ ଆରୋଗ୍ୟ ହାର 87%କୁ ବୃଦ୍ଧି। ସେପଟେ ବ୍ରହ୍ମପୁରରେ କୋହଳ ହେଲା କଟକଣା। ସୋମବାରଠାରୁ ସକାଳ ୫ଟାରୁ ରାତି ୮ ଯାଏ ଖୋଲିବ ଦୋକାନ ବଜାର, ଖୋଲିବ ସୀମା। ରାଉରକେଲାରେ ଭାଇରସ ନେଲା କୋଭିଡ ଯୋଦ୍ଧାଙ୍କ ଜୀବନ। ଆରଜିଏଚ୍ରେ କାର୍ଯ୍ୟରତ ଡାକ୍ତର କରୋନାରେ ମୃତ। ସୂଚନା ଦେଲେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଆକ୍ରାନ୍ତ ପରେ ହେଉଥିଲେ ଚିକିତ୍ସିତ। ଭୁବନେଶ୍ୱରରୁ ନେଇ ପଳାଇବା ବେଳେ କଟକ ଓଏମ୍ପିରେ ଧରାପଡ଼ିଲା ପେସାଦାର ବସ୍ ଚୋର। ଗିରଫ ଜ୍ଞାନରଞ୍ଜନ ସାହୁ ଓରଫ ଗୁଙ୍ଗାକୁ ଖଣ୍ଡଗିରି ପୋଲିସକୁ କରାଗଲା ହସ୍ତାନ୍ତର। ପୂର୍ବରୁ ଅନେକ ଥର ବସ୍ ଚୋରି କରି ଧରାପଡ଼ିଛି ଗୁଙ୍ଗା। ସେପ୍ଟେମ୍ବର ୧ରୁ ସର୍ବଭାରତୀୟ ଜେଇଇ ମେନ୍ ଓ ୧୩ରେ ନିଟ୍ ପରୀକ୍ଷା। କରୋନା କାଳରେ ସୁରକ୍ଷିତ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲା ଏନ୍ଟିଏ। ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଚିଠି। ଓଡ଼ିଶାରୁ ଦେବେ 40,000ରୁ ଅଧିକ ପରୀକ୍ଷାର୍ଥୀ। ନୂଆଖାଇ ପାଇଁ ନାହିଁ ଗହଳି ଚହଳି। ସେପଟେ ସଜେଇ ହୋଇଛି ମା ସମଲେଶ୍ୱରୀ ମନ୍ଦିର। କରୋନା ପାଇଁ ବଜାର ଫାଙ୍କା, ଫିକା ପଡ଼ିବ ଏଥର ଗଣପର୍ବ। ଆସନ୍ତା ୨୪ରେ ପୁଣି ଏକ ଲଘୁଚାପ। ୨୭ ତାରିଖ ଯାଏ ରାଜ୍ୟର ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ସମେତ ୮ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।